କୌଣସି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ଯଦି ଆମେ କୌଣସି ଦ୍ୱିଘାତ ସମୀକରଣ ଦେଇଥିବ ଆଉ ତାର ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବାକୁ କହିବା ବା ଆମକୁ କ୍ୱେଶ୍ଚିନ୍ ଦେଇଥାଏ ଯେ ସମୀକରଣ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର, ତାହେଲେ ତାର ସୂତ୍ର ହେଲା alpha plus beta equal to minus b by a। କେତେ? ମାଇନସ୍ ବି ବାଇ ଏ। ତ ଏଇ ମାଇନସ୍ ବି ବାଇ ଏ ଅର୍ଥାତ୍ ବି ଜାଗାରେ ଆମେ କେତେ ଲେଖିବା? ମାଇନସ୍ 5 ଅଛି। ପ୍ରଥମେ ଲେଖିଲି ମାଇନସ୍, ଯେହେତୁ ମାଇନସ୍ ଚିହ୍ନ ଅଛି, ଏବଂ ବି ଜାଗାରେ କେତେ ଅଛି? ମାଇନସ୍ 5, ତେଣୁ ମାଇନସ୍ 5 ଲେଖିଲି। ଆଉ ଏ ଜାଗାରେ କେତେ ଅଛି? ୱାନ୍ ଅଛି। ଏର ମୂଲ୍ୟ ୱାନ୍ ଅଛି, ୱାନ୍। ତ ମାଇନସ୍ ମାଇନସ୍ କେତେ ହେଇଗଲା? 5 by 1 equal to କେତେ? 5। ତ ଏ କ୍ଷେତ୍ରରେ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? 5 ହେବ। ବୁଝିହେଲା? ଠିକ ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, x square plus 7x plus 12 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଏଠି ମଧ୍ୟ ଗୋଟିଏ ଦ୍ୱିଘାତ ସମୀକରଣ ଦେଇଛି ଏବଂ ତାର ମୂଳଦ୍ୱୟର ସମଷ୍ଟି ପଚାରିଛି। ମୂଳଦ୍ୱୟର ସମଷ୍ଟି ହେଉଛି alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ଏଇ ଫର୍ମୁଲାଟି ମନେ ରଖିବ। ବୁଝିହେଲା? ତ ବି ଜାଗାରେ କେତେ ଅଛି ଆଉ ଏ ଜାଗାରେ କେତେ ଅଛି? ବି ଜାଗାରେ କିଏ ଅଛି? 7। ଏ ଜାଗାରେ କେତେ ଅଛି? 1। ତ ଆମେ ଲେଖିବା ମାଇନସ୍, ଯେହେତୁ ଇଏ ପ୍ଲସ୍ ଅଛି ତେଣୁ ଇଏ ମାଇନସ୍ ବି ଅଛି, ତେଣୁ ଲେଖିବା ପ୍ଲସ୍ ମାଇନସ୍ ଏଠି ଲେଖିଦେବା। ତାପରେ ପ୍ଲସ୍ 7 କୁ ପ୍ଲସ୍ 7 ରହିଲା, ଏଠି 1 ଲେଖିଦେବା। ତ 1 ଦ୍ୱାରା ଡିଭାଇଡ କଲେ କେତେ ହେବ? ମାଇନସ୍ 7। ଅର୍ଥାତ୍ ଏଇ ଯୋଉ x square plus 7x plus 12 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ 7 ହେବ। ବୁଝିହେଲା? ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, 2x square minus x minus 1 equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ହେବ? ମତେ ବାହାର କରିକି ଦେଖିବ, ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ। ବୁଝିହେଲା?